କଥା ହେଉଛି, ତୁମେ ଜାଣ, ଆମର ଯେଉଁ ବିଶ୍ୱବିଦ୍ୟାଳୟ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ, ଉତ୍ତର ଓଡ଼ିଶାରେ ଅବସ୍ଥିତ, ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାକୁ ନେଇକରି। ତେବେ ମୟୂରଭଞ୍ଜ କେଉଁଝର ଜିଲ୍ଲାରେ ଆମର ହେଉଛି ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୋଟେ ଇଏ। ଆଉ ଗୋଟେ ହେଉଛି କ'ଣ କଥା, ଆମର ଏଠି ଆମର ବିଶ୍ୱବିଦ୍ୟାଳୟ ରେ ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଛି। ତେଣୁ ଆମେ ଯେତେବେଳେ ଆମ ବିଶ୍ୱବିଦ୍ୟାଳୟର ଗୋଟେ ଆଇଡେଣ୍ଟିଟି କଥା ଚିନ୍ତା କରୁଛୁ, ସେତେବେଳେ ଏଇ ଦୁଇଟା ପ୍ରମୁଖ ଧାରା ବୋଲି ଆମେ ନେଇ ନେଉଛୁ। ଗୋଟେ ହେଉଛି ଆମ ଟ୍ରାଇବାଲ କଲଚର୍ସ, ଆଉ ଗୋଟେ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଏଇ ଦୁଇଟା ଆମର ଗୋଟେ ହେଉଛି central theme of our university. ତେଣୁ ସେଟାକୁ ଦେଖିକିରି ଯେତେବେଳେ ଆମେ ଚିନ୍ତା କରୁଛୁ ଯେ in which way our university can be made relevant to the contemporary society. It's not that just, ମୁଁ ଯେଉଁ ବାରମ୍ବାର ତୁମମାନଙ୍କୁ କହୁଛି, ଏଇଟା ପାଠ ପଢ଼ିବାର ସ୍ଥଳ, ଏଇଟା ରିସର୍ଚ୍ଚର ସ୍ଥଳ, ସବୁ ମୁଁ ଆକ୍ସେପ୍ଟ କରିନେଉଛି। Besides, the university has some relevance to the society. ତେଣୁ ସେଇ ଯେଉଁ ରେଲିଭେନ୍ସଟା କଥା ଯେତେବେଳେ ଆସୁଛି, sacred grove is an important component. କାହିଁକି ନା ମୁଁ ସେଦିନ ବି ପିଲାମାନଙ୍କୁ ତୁମକୁ କହିଛୁ, ଆଜି ବି ପିଲାମାନଙ୍କ ଭିତରୁ କିଏ ଜଣେ ବି କହିଲା ଯେ ଆମେ ସବୁବେଳେ ମେନ୍ ଷ୍ଟ୍ରିମ୍ ସୋସାଇଟି ଭାବୁଛି ଯେ ଟ୍ରାଇବାଲ ଲୋକଙ୍କୁ ସେମାନେ ଶିକ୍ଷା ଦେବେ, ମାନେ the tribal have to learn from the mainstream society. ଏଇଟା ହେଉଛି ଜେନେରାଲି ଲୋକଙ୍କର ବିଶ୍ୱାସ। କିନ୍ତୁ ଆମେ ଏଇ ବିଶ୍ୱବିଦ୍ୟାଳୟରେ ପ୍ରୁଭ୍ କରିବା ପାଇଁ ଚାହୁଁଛୁ, ଡିମନଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛୁ, ଠିକ୍ ଅଛି, ଟ୍ରାଇବାଲ ମାନେ ବି ମେନ୍ ଷ୍ଟ୍ରିମ୍ ସୋସାଇଟିରୁ ଶିଖିବେ, ବଟ୍ ମେନ୍ ଷ୍ଟ୍ରିମ୍ ସୋସାଇଟିର ବି ବହୁତ ଜିନିଷ ଟ୍ରାଇବାଲ ସୋସାଇଟିରୁ ଶିଖିବାର ଆବଶ୍ୟକତା ରହୁଛି। ଏଇଟା ହେଉଛି main theme. Try to understand, sacred ଗ୍ରୋଭଟାକୁ ଆମେ ଆଡପ୍ଟ କରିବାର ଗୋଟେ ମେନ୍ ଥିମ୍ ହେଲା, we want to demonstrate the rest of the world that the non-tribal or the mainstream society has to learn many things from the tribal society. ଏବଂ ସେଇ ଯେଉଁ ଲର୍ଣ୍ଣିଂ ପ୍ରୋସେସରେ sacred grove is an important component. Sacred grove କାହିଁକି ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ନା, sacred grove is a traditional mode of conserving biodiversity. ଆମେ ଆଜି ବାୟୋଡାଇଭର୍ସିଟି କନଜରଭେସନ ନାଁରେ ୟୁନେସ୍କୋଠୁ ଆରମ୍ଭ କରି, ୟୁଏନ୍ ଠୁ ଆରମ୍ଭ କରି ପୃଥିବୀ ସାରା ଚାଲିଛି। କ୍ଲାଇମେଟ୍ ଯୋଉ ତୁମର କ୍ଲାଇମେଟ୍ ଚେଞ୍ଜ ହେଉଛି, ତୁମର ଯୋଉ ଗ୍ରାଜୁଆଲ ଯୋଉ ହେଉଛି, ମାନେ ଗ୍ଲୋବାଲ ୱାର୍ମିଂ ହେଉଛି, ଏସବୁ ଜିନିଷରେ ଥ୍ରୁ ଆଉଟ୍ ଦି ୱାର୍ଲଡ ଚାଲିଛି। ଯଦି ଥ୍ରୁ ଆଉଟ୍ ଦି ୱାର୍ଲଡ ଏଇଆ ଚାଲିଛି, ୱାନ୍ ଅଫ୍ the reasons ହେଉଛି, ତାକୁ କୁହାହେଉଛି ଯେ ଆମେ କେମିତି ଆମର ଫରେଷ୍ଟକୁ ପ୍ରିଜର୍ଭ କରି ରଖିବା। ତ ଯଦି ଫରେଷ୍ଟକୁ ପ୍ରିଜର୍ଭ କରି ରଖିବା ଯଦି ଏତେ ଇମ୍ପୋର୍ଟାଣ୍ଟ କାମ ଥ୍ରୁ ଆଉଟ୍ ଦି ୱାର୍ଲଡ, ତାହେଲେ ଟ୍ରାଇବାଲ ସୋସାଇଟି ତାର ଯୋଉ ସେକ୍ରେଡ ଗ୍ରୋଭ ଥ୍ରୁରେ ସେ it is conserving biodiversity. ତାହେଲେ ଯଦି ସେକ୍ରେଡ ଗ୍ରୋଭ ଥ୍ରୁରେ ଟ୍ରାଇବାଲ ମାନେ ତାଙ୍କର ବାୟୋଡାଇଭର୍ସିଟି କନଜର୍ଭ କରୁଛନ୍ତି, ତାହେଲେ ମେନ୍ ଷ୍ଟ୍ରିମ୍ ସୋସାଇଟି କ'ଣ ଏଇଟା ତାଙ୍କଠୁ ଶିଖିବା ଉଚିତ ନୁହଁ କି? ଆମେ ସେଇ ଜିନିଷଟା ଡିମନଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛୁ। ସେଇଟା ତୁମେ ମାନେ please bear it in mind.